ହ୍ୟାଲୋ ଗାଇସ୍ ଫ୍ରେଣ୍ଡ, ସ୍ୱାଗତ କ୍ଲାସେସ୍ ଇନଫର୍ମେସନ୍ର ଏହି ଭିଡ଼ିଓରେ। ଆସୁନ୍ ଆମେ Government of Odisha Higher Education Department ଆଡ଼ୁ ଆସିଥିବା ଗୋଟିଏ ନ୍ୟୁ ରିକ୍ୱାରମେଣ୍ଟର ଡିଟେଲ୍ସ ଦେଖମା। ତ ଏଇଟା ଗୋଟେ ଅପକମିଂ ରିକ୍ୱାରମେଣ୍ଟ ରହୁଛି, ଯେନ୍ଟାକି ଦେଖିପାରୁଥିବେ 31 ମାର୍ଚ୍ଚ 2022ରେ ଏହି ନୋଟିସଟା ଆମେ ପେଇଛୁ from Surendra Kumar Panda, Additional Secretary of Government ଆଡ଼ୁନ୍। କାହାନିକି ଯାଇଛି ନା the Secretary, State Selection Board, Odisha, ଭୁବନେଶ୍ୱରକେ ଯାଇଛି। ତ ଆସୁନ୍ କେନ୍ଥି ଲାଗି ଯାଇଛି ସେଟା ଦେଖମା। ସବଜେକ୍ଟ ରହୁଛି vetting of draft advertisement for requirement of lecturer in Hindi, History and Odia। ମାନେ ହିନ୍ଦୀ, ହିଷ୍ଟ୍ରି ଆଉ ଓଡ଼ିଆରେ ଲେକ୍ଚର ବାହାରବାର ଅଛେ, ସେଥିର୍ଲାଗି ଏହି ଲେଟରଟା ଯାଇଛେ। ତ ଆସୁନ୍ ଦେଖମା କେତେ ନମ୍ବର ଅଫ୍ ପୋଷ୍ଟ ରହୁଛି, କେନ୍ କେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ରହୁଛି, ଏଜ୍ ଲିମିଟ୍ କାଣା ହେଉଛି, ସାଲାରୀ କାଣା ହେଉଛି, ସବୁ ଡିଟେଲ୍ସ ଦେଖମା। ତ ଦେଖିପାରୁଥିବେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିବା 400, 476 number of post ରହିବା। ପେ ସ୍କେଲ୍ 44,900ରୁ ଷ୍ଟାର୍ଟିଂ ରହିବା ଆଉ 1,42,400 ତକ ହାଇଏଷ୍ଟ ଯିବା। ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଷ୍ଟାର୍ଟ ହେବା 13/4/2022ରୁ ଆଉ ଶେଷ ହେବା 12/5/2022ରେ ଶେଷ ହେବା। ତାପରେ ଭ୍ୟାକେନ୍ସି ପୋଜିସନ୍ ଯେନ୍ଟା ଦେଖିପାରୁଥିବେ, ଓଡ଼ିଆ ଲେକ୍ଚର 278 ନମ୍ବର ଅଫ୍ ପୋଷ୍ଟ ରହୁଥିବା ବେଲେ ଓମେନ୍ମାନଙ୍କର ଲାଗି 92ଟା ପୋଷ୍ଟ ରହୁଛେ। ଆଉ ହିଷ୍ଟ୍ରିରେ 182 total post ରହୁଥିବା ବେଲେ ଓମେନ୍ମାନଙ୍କ ଲାଗି 60ଟା ରହୁଛେ। ଆଉ ହିନ୍ଦୀରେ ଖାଲି 16ଟା ପୋଷ୍ଟ ରହୁଥିବା ବେଲେ 11ଟା ପୋଷ୍ଟ ଓମେନ୍, ସରି, ପାଞ୍ଚଟା ପୋଷ୍ଟ ଓମେନ୍ମାନଙ୍କ ଲାଗି ରହୁଛି। ତ ଏହି ପ୍ରକାର ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ ହୋଇଛି। ଆଉ ଅଧିକ ବି ଦେଖିପାରିବେ, SC, ST, OBC, ମାନେ କ୍ୟାଟାଗୋରୀ ୱାଇଜ୍ କେନ୍ ପ୍ରକାର ପୋଷ୍ଟ ଡିଷ୍ଟ୍ରିବ୍ୟୁସନଟା ହେଇଛି ସେଟା ବି ଦେଖିପାରିବେ। ତ ଏଇ PDF ପାଇବା ଲାଗି ଆମ ଡେସ୍କ୍ରିପସନ୍କେ ଚେକ୍ କରୁନ୍, ସେନୁ ସିଧା ଏଇ PDFଟା ଡାଉନଲୋଡ଼ କରିପାରିବେ। ତାପରେ ଏଜ୍ ଲିମିଟ୍ ଦେଖମା। ଏଜ୍ ଲିମିଟ୍ ଯେନ୍ଟାକି 21 ମିନିମମ୍ ଏଜ୍ ଲିମିଟ୍ ରହୁଥିବା ବେଲେ 42 ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛେ। କିମ୍ବା ଅନ୍ୟ ପ୍ରକାର କହିବାକୁ ଗଲା ବେଲେ 2 ଜାନୁଆରୀ 1980ରୁ 1 ଜାନୁଆରୀ 2000 ଭିତରେ ଯଦି କ୍ୟାଣ୍ଡିଡେଟ୍ର ଜନ୍ମଦିନ ରହୁଛେ ବେଲେ ଆପ୍ଲାଏ କରିପାରିବେ। ତାପରେ SC, ST, OBC ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ଲାଗି ଯେନ୍ ପ୍ରକାର ଗଭର୍ଣ୍ଣମେଣ୍ଟ ରୁଲ୍ ପାସେ ଏଜ୍ ରିଲାକ୍ସେସନ୍ ଥିସି, ସେଟା ଇନେ ବି ଆପ୍ଲିକେବଲ୍ ରହୁଛେ, ମାନେ ସେହି ପ୍ରକାର ଇନେ ବି ରହେବା ଏଜ୍ ରିଲାକ୍ସେସନ୍ଟା। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରେ 55% ମାର୍କ ସଙ୍ଗେ ମାଷ୍ଟର ଡିଗ୍ରୀ ପାସ୍ କରିଥିବା ଅଛେ। ଆଉ ଯଦି SEBC, PWD candidate ରହୁଛନ୍ ବେଲେ 50% ରଖିଥିଲା ବେଲେ ବି ମାଷ୍ଟର ଡିଗ୍ରୀ ଆପ୍ଲାଏ କରିପାରିବେ। ତ ଏଇଟା ହଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ସିଲେକ୍ସନ୍ ପ୍ରୋସିଜର୍ କଥା ଦେଖମା ବେଲେ ତିନିଟା ଫେଜ୍ରେ ସିଲେକ୍ସନ୍ ପ୍ରୋସିଜର୍ଟା ରହୁଛେ, ଯେନ୍ଟାକି ପହଲା ରହେବା କ୍ୟାରିୟର ମାର୍କିଂ। କ୍ୟାରିୟର ମାର୍କିଂ 50 ମାର୍କ ରହେବା, ସରି, 25 ମାର୍କ ରହେବା। ତାପରେ ରିଟିନ୍ ଏକ୍ଜାମିନେସନ୍ ରହେବା, 150 ମାର୍କ ରହେବା, ମଲ୍ଟିପୁଲ୍ MCQ type question ରହେବା। ତାପରେ ଇଣ୍ଟରଭ୍ୟୁ ରହେବା ବା ଭାଇବା ରହେବା, ଯେନ୍ଟାକି 25 ମାର୍କ। ଏ ପ୍ରକାର ହୋଲ୍ ଟୋଟାଲ୍ 200 ମାର୍କର ବେସିସ୍ରେ ସିଲେକ୍ସନ୍ଟା ରହେବା। ତ କ୍ୟାରିୟର ମାର୍କିଂ ଦେଖିପାରୁଥିବେ, PhD ଲାଗି 25 ମାର୍କ ରହୁଛେ। ତାପରେ ନେଟ୍ କ୍ୱାଲିଫାଏ କରିଥିଲେ 10 ମାର୍କ ରହୁଛେ ମ୍ୟାକ୍ସିମମ୍। ତାପରେ ଜୋନ୍ ଅଫ୍ ଏକ୍ଜାମିନେସନ୍ରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ରାଉରକେଲା, ସମ୍ବଲପୁର ଏଇଟା ରହିବା ଜୋନ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମିନେସନ୍ ସେଣ୍ଟର ରହେବା। ତାପରେ ଆପ୍ଲିକେସନ୍ ଫିଜ୍ କଥା ଦେଖମା ବେଲେ 500 ଟଙ୍କା ପଡ଼ବା ଆପ୍ଲିକେସନ୍ ଫିଜ୍। ଆଉ SC, ST ଆଉ PWD ଆଉ SEBCର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ଲାଗି 200 ଟଙ୍କା ପଡ଼ବା, 200। Procedure of application, online ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଯେନ୍ଟାକି ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବା ଅଛି, ଓଡ଼ିଆ ଲେଖିପାରୁଥିବା ଅଛି, କହିପାରୁଥିବା ଅଛି। ଏନ୍ତା ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ପହଲା ପାଇବା ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ଯଦି ଟିକେ ବି ହେଲ୍ପଫୁଲ୍ ହେଲା, ଭିଡ଼ିଓକେ ଲାଇକ୍ କରୁନ୍। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରସି ଏନ୍ତା ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ଦେବା ଲାଗି ଆପଣମାନକେ।